ଅତ୍ୟଧିକ ଗରମରେ ବାରମ୍ବାର ଲେମ୍ବୁ ପାଣି ପିଇବା ପାଇଁ ଇଚ୍ଛା ହେଉଛି ତ କେତେ ବାରମ୍ବାର ବନେଇବେ ସବୁବେଳେ? ସେଥିପାଇଁ ଗୋଟେ ଥର ହିଁ ଲେମୋନେଡ଼୍ ବନେଇକି ରଖିଦିଅନ୍ତୁ ଫ୍ରିଜରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ଏବଂ ବାରମ୍ବାର ବନେଇକି ତାକୁ ପିଅନ୍ତୁ। ଚାଲନ୍ତୁ ତାହେଲେ ତା'ର ରେସିପିଟି ଦେଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଲେମ୍ବୁ ନେଇଛି। ମୁଁ ଏଥିରେ 5ଟି ଲେମ୍ବୁର ୟୁଜ୍ କରିବି। ଟିକେ ବଡ଼ ସାଇଜ୍ର ଲେମ୍ବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ିକୁ ମଝିରୁ କାଟିକି ଆପଣ ଲେମ୍ବୁ ଯେଉଁ ସ୍କୁଇଜ୍ କରନ୍ତି, ଲେମ୍ବୁ ରସ ବାହାର କରିବାର ଯେଉଁ ମସିନ୍, ସେଟାରେ ଆପଣ ଲେମ୍ବୁ ରସ ବାହାର କରିପାରିବେ କିମ୍ବା ହାତରେ ବାହାର କରିପାରିବେ କିମ୍ବା ଏମିତିକା ଏଇଟାରେ ଯେଉଁ କମଳାର ରସ ଆମେ ବାହାର କରୁ, ସେଇଥିରେ ମଧ୍ୟ ଆମେ ଲେମ୍ବୁର ରସ ବାହାର କରିପାରିବା। ଏଇଟା ବହୁତ ସହଜ ବାହାର କରିବା ପାଇଁ ଏବଂ ଲେମ୍ବୁ ଟିକେ ବି ନଷ୍ଟ ହୋଇନଥାଏ, ପୁରା ରସ ସବୁ ବାହାରି ଆସିଥାଏ। ତ ଏଇଟା ମୁଁ ୟୁଜ୍ କଲି ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଲେମ୍ବୁ ରସ ମୋର ବାହାରିଗଲାଣି। ସବୁଗୁଡ଼ିକ ଲେମ୍ବୁର ରସକୁ ବାହାର କରିନେବା। ଲେମ୍ବୁ ରସ ବାହାର କଲା ବେଳେ ଟିକେ ସାବଧାନରେ ବାହାର କରିବେ, ଯେମିତି ତାର ସେଇ ଯେଉଁ ପିତା ଅଂଶଟା ଭିତରକୁ ନଯାଏ। ଯଦି ଲେମ୍ବୁର ସେ ପିତା ଅଂଶଟା ଭିତରକୁ ଗଲା, ତାହେଲେ ଏଇ ରସଟା ପୁରା ପିତା ହିଁ ଲାଗିବ। ଏବେ ଯେଉଁ ଭିତରେ ପଲ୍ପ ଗୁଡ଼ିକ ଚାଲିଗଲା, ସେଗୁଡ଼ିକୁ ଆମେ ଛାଣି ନେବା। କ'ଣ ପାଇଁ ଏଥିରେ ଆମେ ବିଲକୁଲ ବି ପଲ୍ପ ଦେବା ନାହିଁ, କେବଳ ଲେମ୍ବୁର ରସ ହିଁ ଦେବା। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଜିନିଷଟା ରହିଗଲା, ସେଇଟା ଆମେ ବାହାର କରି ଏଇଟା ଫୋପାଡ଼ି ଦେବା। ଆମେ କେବଳ ରସ ହିଁ ନେବା। ତ ଗୋଟେ କପ୍ ପୁରା ରସ ମୋର ହେଇଛି, ଦେଖିପାରୁଥିବେ। ତ ଗୋଟେ କପ୍ ମୁଁ ଏଠି ପାଣି ନେଇଛି। ଗୋଟେ ବାଉଲରେ ଗୋଟେ କପ୍ ପାଣି ନେଲି ଏବଂ 1.5 କପ୍ ନେଇଛି ମୁଁ ଚିନି। ଏଗୁଡ଼ିକୁ ପ୍ରଥମେ ଭଲ ଭାବରେ ମିଶାଇ ଦେବା। ଲେମ୍ବୁ ପାଣି ବାରମ୍ବାର ପିଇବା ପାଇଁ ଦରକାର ପଡ଼ିଥାଏ ଗରମ ଦିନରେ। ତ ବାରମ୍ବାର କେତେ ଥର ବନାଉଥିବେ? ଏମିତି ଥରେ ବନାନ୍ତୁ ଏବଂ ଫ୍ରିଜରେ ଷ୍ଟୋର୍ କରି ରଖିଦିଅନ୍ତୁ। ଏବେ ଲେମ୍ବୁର ଯେଉଁ ରସଟା ବାହାର କରି ରଖିଥିଲେ, ସେଇ ରସଟା ମଧ୍ୟ ମିଶାଇ ଦେବା ଏଥିରେ ଏବଂ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଗୋଟେ ଜାର୍କୁ ଆମେ ଢାଳି ନେବା। ଆପଣ ଯେଉଁ ଗ୍ଲାସ୍ ଜାର୍ରେ ବା କଣ୍ଟେନରରେ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥାନ୍ତି, ସେଇଥିରେ ହିଁ ଢାଳିକି ରଖିନେବେ। ଏଇଟା ପୁରା କନସେନ୍ଟ୍ରେସନ୍ ତିଆରି ହେଇଛି, ଦେଖିପାରୁଥିବେ କେତେ ଗାଢ଼ା ଦେଖାଯାଉଛି। ଏବେ ଯଦି ଆପଣ ଲେମ୍ବୁ ପାଣି ତିଆରି କରିବା ପାଇଁ ଚାହୁଁଥାନ୍ତି, ଏମିତି ଆଇସ୍ ପକାଇବେ ଏବଂ 1/4, ଦେଖନ୍ତୁ, ଗ୍ଲାସ୍ର 1/4 ମୁଁ ନେଉଛି ରସ ଏବଂ ସେଥିରେ ଦେଲି ଏବେ ପାଣି, ଥଣ୍ଡା ପାଣି ଦେଲି ପୁଣି ଏବଂ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଦେଉଛି, ଯେଉଁଟାକି ଟେଷ୍ଟକୁ ବଢ଼େଇ ଦେବ। କେତେ ସହଜ ହେଇଗଲା ନା? ଯଦି ରସଟା ଆପଣଙ୍କ ପାଖରେ ଥିବ ଲେମୋନେଡ଼୍, ତାହେଲେ ଆପଣ ଫଟାଫଟ ବନେଇକି ନିଜେ ପିଇପାରିବେ ଏବଂ ସମସ୍ତଙ୍କୁ ପିଇବା ପାଇଁ ଦେଇପାରିବେ। ତ ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କର କୌଣସି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।